ଦରଦାମ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଦର ନିୟନ୍ତ୍ରଣ କରିବାର ଚାବିକାଠି କେନ୍ଦ୍ର ସରକାରଙ୍କ ପାଖରେ ଅଛି। ସେମାନେ ଏହାକୁ କିପରି ନିୟନ୍ତ୍ରଣ କରିବେ ସେ ବ୍ୟବସ୍ଥା କରିବା କଥା, କାରଣ ଏହା ଜାତୀୟ ସମସ୍ୟା। ଦରବୃଦ୍ଧିର ବିଭିନ୍ନ କାରଣ ରହିଛି, ଯେପରି ଟାକ୍ସ ଏବଂ ତୈଳ ଦର। ରାଜ୍ୟ ସରକାର ଖାଉଟିଙ୍କ ସ୍ୱାର୍ଥ ପାଇଁ କାମ କରୁଛନ୍ତି। ବ୍ୟବସାୟୀମାନେ ମନୁଷ୍ୟକୃତ ଅଭାବ ସୃଷ୍ଟି କରି ଦର ବଢ଼ାନ୍ତି। ଆମେ ଜିଲ୍ଲା ପ୍ରଶାସନ ଆଉ ଆମ ବିଭାଗର ଗୁଇନ୍ଦା ୟୁନିଟ୍ ଜରିଆରେ ପଦକ୍ଷେପ ନେଇଥାଉ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାର ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଦରକାର। ଦରବୃଦ୍ଧି ସମସ୍ତଙ୍କୁ ବାଧୁଛି ବୋଲି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଦରଦାମ ନିୟନ୍ତ୍ରଣ କରିବାର ଚାବିକାଠିଟା ଦିଲ୍ଲୀରେ ଅଛି, କେନ୍ଦ୍ର ସରକାରଙ୍କ ହାତରେ। ସେମାନେ ୟାକୁ, ଇଏ ଗୋଟେ ଜାତୀୟ ସମସ୍ୟା, ୟାକୁ କିଭଳି ଭାବରେ କଣ୍ଟ୍ରୋଲ କରିବେ ତାର ବ୍ୟବସ୍ଥା କରିବା ଦରକାର। ବିଭିନ୍ନ ଫ୍ୟାକ୍ଟର ଅଛି, ଟ୍ୟାକ୍ସ ଅଛି, ଫୁଏଲ୍ ରେଟ୍ ଅଛି, ଅନ୍ୟାନ୍ୟ ଜିନିଷ ତା ଭିତରେ ତା ସହିତ ସବୁ ସହବନ୍ଧିତ ହେଇକି ରହିଛି। ତେଣୁ ସେମାନେ ତାକୁ ନିୟନ୍ତ୍ରଣ କରିବା ଦରକାର। ଆମେ କେବଳ ରାଜ୍ୟ ସରକାର ବିଶେଷ କରି ଖାଉଟି କିଭଳି ଭାବରେ ହଇରାଣ ନ ହେବେ, ଯେଉଁମାନେ ରିଟେଲର ଅଛନ୍ତି କିମ୍ବା ଅନ୍ୟ ଆଡ଼େ ଅନ୍ୟ ଯେଉଁମାନେ ହୋଲସେଲର ଅଛନ୍ତି, ସେମାନେ ଯଦି ଆର୍ଟିଫିସିଆଲ ସ୍କେୟାରସିଟି ତିଆରି କରିକିରି ଦର ବଢ଼ାଉଛନ୍ତି କେଉଁଠି, ଏ ଧରନ୍ତୁ କୋଭିଡ଼ ନାଁରେ କିଛି ଲୋକ ହେଲେ, ବାତ୍ୟା ଆସୁଛି କହିକିରି କିଛି ଆର୍ଟିଫିସିଆଲ ସ୍କେୟାରସିଟି କରିକିରି ଦର ବଢ଼ାଇବା ପାଇଁ ଉଦ୍ୟମ କଲେ, ସେ ସମୟରେ ଆମେ ଜିଲ୍ଲା ପ୍ରଶାସନ ଜରିଆରେ ଏବଂ ଆମ ବିଭାଗର ଇଣ୍ଟେଲିଜେନ୍ସ ୟୁନିଟ୍କୁ ୟୁଜ୍ କରିକିରି ଆମେ କିଛି ଷ୍ଟେପ୍ ନେଇଥାଉ। ସେଭଳି ପରିସ୍ଥିତି ଯଦି କେଉଁଠି ଉପୁଜୁଛି, ଆମ ଦୃଷ୍ଟିକୁ ଆସିଲେ, ବିଭାଗ ଦୃଷ୍ଟିକୁ ଆସିଲେ ଆମେ ପଦକ୍ଷେପ ନେଉଛୁ ଏବଂ ନେବୁ ମଧ୍ୟ। କିନ୍ତୁ ଭାରତ ସରକାର ଏ ଦିଗ ପ୍ରତି ଟିକେ ଅଧିକ ଦୃଷ୍ଟି ଦେବାର ଅଛି। ଯେଉଁ ରେଟ୍ରେ ଦରଦାମ ବଢ଼ୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ବାଧୁଛି, ବିଭିନ୍ନ ସ୍ତରର ଲୋକଙ୍କୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଯାହା ମନ୍ତ୍ରୀ କହୁଥିଲେ ଦରଦାମ ବଢ଼ିବା ସମସ୍ତଙ୍କୁ ବାଧୁଛି, କିନ୍ତୁ ଚାବିକାଠି ରହିଛି କେନ୍ଦ୍ର ସରକାରଙ୍କ ପାଖରେ, ସେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଏହାର ସମାଧାନ ବାହାର କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ମୁଖ୍ୟତଃ ଏଇ ଯୋଉ ଦରଦାମ ବୃଦ୍ଧି କଥା ଆମେ କହିବା ଯେ ଉପର ସରକାରର କ୍ଷମତାରୁ ଯିବାରେ ଦୁଇ ଦୁଇ ଥର କ୍ଷମତାରେ ଥିଲା, ଲଗାତାର ଦୁଇଥର ତାର କ୍ଷମତାରୁ ଯିବାର ମୂଳ କାରଣ ଥିଲା ଯେ ଦରଦାମ ବୃଦ୍ଧି। ଦରଦାମ କେମିତି ନିୟନ୍ତ୍ରଣ କରାହବ ତାର ମେକାନିଜମକୁ ଗୋଟେ ଢାଲ କରିବା ଅସ୍ତ୍ର ଆମେ କହିବା। ଏନଡିଏ ଦୁଇ ଦୁଇ ଥର ଆସିଲା, କିନ୍ତୁ ସିଲିଣ୍ଡର ରେଟ୍ 1000 ଟପିଗଲା, ତାପରେ ପେଟ୍ରୋଲ ରେଟ୍ 100 ତଳକୁ ଆସୁନି। ଏସବୁ ସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଗୋଟେ ମାନ୍ଦାବସ୍ଥା ଚାଲିଛି, କଣ ନା ୟୁକ୍ରେନ ରଷିଆ ଯୁଦ୍ଧ। ସେଠି ଅଧିକାଂଶ ଗହମ ଜାତୀୟ ସାମଗ୍ରୀ ଆସୁଥିଲା, କିନ୍ତୁ ଗହମ ଜାତୀୟ ସାମଗ୍ରୀ ଯେହେତୁ ୟୁରୋପିଆନ କଣ୍ଟ୍ରି କହିଲା ରଷିଆ ଠାରୁ କିଣିବେନି, ତାର ପ୍ରଭାବ ବି ଭାରତ ଉପରେ ପଡିଛି। ଅନ୍ୟପଟେ ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କହିବା, ଆମର ଏଠି ପର୍ଯ୍ୟାପ୍ତ ଗହମ ରହିଛି, କିନ୍ତୁ ଯୋଉରା ରହିଛି ଏଫସିଆଇ କିନ୍ତୁ ଏପର୍ଯ୍ୟନ୍ତ ଖୋଲା ବଜାରରେ ସେରା ବିକୁନି, ଆଉ ତା ଉପରେ ଅନୁମତି ବି ଦଉନି ଖୋଲା ବଜାରରେ, ଯୋଉଟା କେନ୍ଦ୍ର ସରକାର ତା ଉପରେ ଚାପ ସୃଷ୍ଟି କରିବା, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବା କଥା ଯେ ତମେ ଖୋଲା ବଜାରରେ ବିକିବାର ଅନୁମତି ଦିଅ, କିନ୍ତୁ ଖୋଲା ବଜାରରେ ବିକିବାର ଏପର୍ଯ୍ୟନ୍ତ କୌଣସି ଅନୁମତି ଦେଉନାହିଁ। ଯେଉଁଥିପାଇଁ ଗହମ ଆମେ ଦେଖିବା ରେଟ୍ ଏବେ ପାଖାପାଖି 3100 ଟଙ୍କା କ୍ୱିଣ୍ଟାଲ ପିଛା ଅଛି, ଯୋଉଟା ଗତ ବର୍ଷ ଏଇ ସମୟରେ 1900 ଟଙ୍କା ଥିଲା। ତେଣୁ ତାର ଯୋଉ ଆମେ କହିବା ପ୍ରଭାବ, ବର୍ତ୍ତମାନ ଯଦି ବିଶ୍ୱ 100ରୁ 2400 ଟଙ୍କା ଭିତରେ ରହିଲେ ଗହମ ରେଟ୍, ତେବେ ନିଶ୍ଚିତ ଭାବେ ସ୍ଥିତି ଟିକେ ସମ୍ଭାଳିଲା ଭଳି ହବ। କିନ୍ତୁ ଗହମ ରେଟ୍ ଯୋଉପରି ବଢିଛି, ତେଣୁ ଗହମ ଜାତୀୟ ଜିନିଷ ଆପଣ କୁହନ୍ତୁ, ଅଟା କଥା କୁହନ୍ତୁ, ମଇଦା, ଏପରି ଯୋଉ ଗହମ ଜାତୀୟ ଜିନିଷ ତା ରେଟ୍ କ୍ୱିଣ୍ଟାଲ ପିଛା ସବୁ 3000 ଉପରେ। ଏସବୁ ଉପରେ ନିୟନ୍ତ୍ରଣ ଆଣିବା କେନ୍ଦ୍ର ସରକାରଙ୍କର ମେକାନିଜିମ ଆବଶ୍ୟକତା, କିନ୍ତୁ କେନ୍ଦ୍ର ଏହା ଉପରେ ଏପର୍ଯ୍ୟନ୍ତ ଦୃଷ୍ଟି ନ ଦେଉଥିବା ଅଭିଯୋଗ ହେଉଛି, ଯୋଉଥିରେ କି ସାଧାରଣ ଖାଉଟି ହଇରାଣ ହେଉଛନ୍ତି, ବାଧ୍ୟ ହେଉଛନ୍ତି ଅଧିକ ଦାମରେ କିଣିବାକୁ। ଆଉ ଏହାର ଏଇ ସ୍ଥିତି ଗୋଟେ ଏପରି ଯୋଉ ଲୋକଙ୍କର ଯୋଉ ଚାହିଦା, କଣ ଆପଣଙ୍କର କିଣିବାର ଥିଲା ଯୋଉଟା ଆପଣ 10 କିଲୋ କିଣୁଥିଲେ, ରେଟ୍ ଏତେ ବଢିଯାଇଛି ଆପଣ ବାଧ୍ୟ ହେଇକି 4-5 କିଲୋରେ ସୀମିତ ରହୁଛନ୍ତି, କାରଣ ମହଙ୍ଗା ମାଡ଼, ପେଟ୍ରୋଲ ରେଟ୍ ବଢୁଛି। ଗହମ ଜାତୀୟ ଜିନିଷ ଯଦି ଖୋଲା ବଜାରରେ ବିକିବାକୁ ଏଫସିଆଇ ଅନୁମତି ଦିଅନ୍ତା, ଯୋଉଟା ଦେଉନାହିଁ ବା ଅଧିକାଂଶ ଧାନ କିଣୁନାହିଁ, ସେପରି ଅନେକ ଜିନିଷ ଦେଖାଯାଉଛି ଯୋଉ ଫ୍ୟାକ୍ଟର ରହୁଛି, ଯୋଉଟା କେନ୍ଦ୍ର ସରକାର ନିହାତି ଗୋଟେ ମେକାନିଜିମ ବାହାର କରିବାକୁ ଦରକାର।
ନିହାତି ଭାବରେ ପ୍ରିୟପ୍ରୀତମ ମହାନ୍ତି, ଆପଣ ଯାହା କହୁଥିଲେ ମେକାନିଜିମ୍ ଆଣିବା ଦରକାର କେନ୍ଦ୍ର ସରକାର, ଯାହା ବଳରେ ବର୍ତ୍ତମାନ ଦରଦାମ ବୃଦ୍ଧିକୁ ରୋକି ହେବ, ଏଥିପାଇଁ ଚିନ୍ତା କରାଯିବାର ପ୍ରୟାସ ମଧ୍ୟ ଆରମ୍ଭ ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।